ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ବହୁତ ଦିନ ହେଲାଣି କିଛି ଭିଡ଼ିଓ ଆଣିନଥିଲି। ଭାବିଲି ଗୋଟେ ମିନି ବ୍ଲଗ୍ ଆପଣମାନଙ୍କ ସହିତ ସେୟାର କରିବି। ସକାଳୁ ଉଠିକି ପାପୁନ ଗଲେ ଅଫିସ୍। ଅଫିସ୍ ଗଲା ପରେ ରିତ୍ୱିକକୁ ଉଠେଇଲି, ସିଏ ରେଡ଼ି ହେଲା, ତାକୁ ଆମ ପାଖ ଘର ଆସିକି ସ୍କୁଲ ନେଇକି ଗଲେ। ମୁଁ ଗାଧେଇ ପାଧେଇ ଆସିକି, ଜନ୍ମାଷ୍ଟମୀ ଥିଲା ତ ବହୁତ ଭଲସେ ଠାକୁରଙ୍କୁ ଗାଧେଇକି ଦିନବେଳା ଭଲସେ ପୂଜା କଲି। ଆଉ ଥରେ ସନ୍ଧ୍ୟାରେ, ରାତିରେ ଭୋଗ ଲଗେଇଥିଲି ରୋଷେଇ କରିକି। ଏବେ ଦିନରେ ଖାଲି ଫ୍ରୁଟ୍ସ ଭୋଗ କରିଥିଲି। ତାପରେ ପୂଜା ସରିଲା ପରେ ମୁଁ ଟିକେ ଚା ବସେଇକି ଚା ପିଇଲି, କାରଣ ମୋର ଫାଷ୍ଟିଂ ଥିଲା। ଦେଖୁ ଦେଖୁ ଟାଇମ୍ ହେଇଗଲା, ରିତ୍ୱିକ ବି ସ୍କୁଲରୁ ଆସିଗଲା। ସ୍କୁଲରୁ ଆସିଲା ପରେ ତାକୁ ଆସିକି ସିଏ ଟିକେ ବସେ ଟିକେ ଆରାମସେ, ତାକୁ ଟିକେ ମୁଁ ଜୁସ୍ ଫୁସ୍ ଦିଏ। ତାପରେ ଗାଧେଇ ପାଧେଇକି ତାକୁ ଖୁଏଇକି ଶୁଏଇଥିଲି। ସେ ସନ୍ଧ୍ୟାରେ ଉଠିକି ତାର ଟିକେ ଖେଳିଲା ବାହାରେ। ମୁଁ ତାକୁ ଗୋଟେ ଜନ୍ମାଷ୍ଟମୀ ଡ୍ରେସ୍ ପିନ୍ଧି ଦେଇଥିଲି। ସନ୍ଧ୍ୟା ଏମିତି ହେଲା, ମୁଁ ଭୋଗ ଲଗେଇଲି। ତାପରେ ଆଜି ପାପୁନଙ୍କ ବର୍ଥଡେ ଥିଲା ବୋଲି ରିତ୍ୱିକ ପାପୁନକୁ ୱିଶ୍ କରୁଥିଲା। ରହିଲି, ଜୟ ଜଗନ୍ନାଥ, ନମସ୍କାର, ବାଏ।